ଲିଙ୍ଗରାଜ ମନ୍ଦିର ମୁଁ ବାହାରେ ଠିଆ ହେଇ ସୁଟ୍ କରିଛି। ତ ମନ୍ଦିର ଭିତରେ କ୍ୟାମେରା ମନା, ତ ଆପଣ ଦେଖିପାରୁଥିବେ। ତ ଶୀତଳ ଷଷ୍ଠୀ ବା ଶିବ ପାର୍ବତୀଙ୍କ ବାହାଘର ପାଇଁ ଏସବୁ ସଜାସଜି ଚାଲିଛି। ତ ମୁଁ ଆପଣଙ୍କୁ ଦେଖେଇଦେବି ଲିଙ୍ଗରାଜ ମନ୍ଦିର ବାହାରେ କ'ଣ କ'ଣ ଅଛି, କେମିତି ସଜା ହେଇଛି ଆଉ ବହୁତ ଚେଞ୍ଜେସ୍ ଆସିଯାଇଛି। ତ ଚାଲନ୍ତୁ ଆମେ ଦେଖିବା। ଆପଣ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ମନ୍ଦିର ମୁଁ ବାହାରେ ଅଛି। ତ ଆପଣ ଦେଖିପାରୁଥିବେ ଶୀତଳ ଷଷ୍ଠୀ ପାଇଁ ତ ମନ୍ଦିର ବହୁତ ଗହଳି ଅଛି। ତ ମନ୍ଦିର ଆଉଟ୍ ସାଇଡ଼୍ରେ ବହୁତ ଡିଜାଇନ୍ କରାହେଇଛି। ତ ଦେଖିପାରୁଥିବେ ବହୁତ ଲୋକ ବସିଛନ୍ତି, ବସିବା ପାଇଁ ବହୁତ ସୁବିଧା ଅଛି। ଦେନ୍ ଏପଟ ସାଇଡ଼୍ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଲିଙ୍ଗରାଜ ମନ୍ଦିର ଆଉଟ୍ ସାଇଡ଼୍ ଅଛି। ତ ଲିଙ୍ଗରାଜ ମନ୍ଦିର ଟିକେ ଆଉ ଟିକେ ପାଖରୁ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଗୋଟେ ବାଲକୋନି ଟାଇପ୍ ରେଡ଼୍ କଲର୍ ଅଛି। ତ ଆଉ ସେ ଉପରେ ଆପଣ ଲିଙ୍ଗରାଜ ମନ୍ଦିର ପୁରା ଦେଖିପାରିବେ। ତ ଚାଲନ୍ତୁ, ମୁଁ ସେ ଉପରେ ଅଛି, ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ଦେଖାଉଛି।
ଆପଣ ଦେଖିଲେ ଲିଙ୍ଗରାଜ ମନ୍ଦିର ଶୀତଳ ଷଷ୍ଠୀ ପାଇଁ ବହୁତ ଗହଳି ଅଛି। ତ ମନ୍ଦିର ଭିତରେ କ୍ୟାମେରା ନେବା ମନା, ତ ମନ୍ଦିର ମୁଁ ବାହାରେ ଯାହା ସୁଟ୍ କରିଛି। ତ ଆପଣ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ।